ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆଶା କରୁଛି କାଳିଆର କରୁଣାରୁ ଆପଣମାନେ ସପରିବାର ସକୁଶଳେ ବହୁତ ଖୁସିରେ ଥିବେ। ସତ କହିଲେ ବନ୍ଧୁମାନେ, ଗୋଟେ ବନ୍ଧୁ ହେବା ପାଇଁ କ'ଣ ଯୋଗ୍ୟତା ଦରକାର? ବୋଧେ ଏହାର ଉତ୍ତର ନା ହେଇଥିବ। ବନ୍ଧୁଟି ହେବା ପାଇଁ କ'ଣ ଯୋଗ୍ୟତା ଦରକାର? ଜମାରୁ ନୁହେଁ। ବନ୍ଧୁ ହେବା ପାଇଁ କ'ଣ ପ୍ରମାଣ ଦରକାର? ନା, ଜମାରୁ ନୁହେଁ। ବନ୍ଧୁତା କ'ଣ କିଛି ସର୍ତ୍ତ ଉପରେ ଆଧାରିତ? ନା, ତା ବି ଜମାରୁ ନୁହେଁ। ଅବଶ୍ୟ ବନ୍ଧୁ ହେବା ପାଇଁ ଗୋଟିଏ ଜିନିଷ ଦରକାର। ସେଇଟା କ'ଣ? ସେଇଟା ହେଲା ମନଟେ। ଗୋଟେ ଆପଣାପଣର ମନ ଆଉ ଗୋଟେ ସୁନ୍ଦର ହୃଦୟ। ଏଇ ଦୁଇଟା ଥିଲେ ତ ବନ୍ଧୁତା ସମ୍ଭବ ନା ନାହିଁ? ନା କ'ଣ କହୁଛନ୍ତି? ମୁଁ ମଧୁମିତା ଆପଣ ସମସ୍ତଙ୍କୁ ଆଜି ବିଶ୍ୱ ବନ୍ଧୁତା ଦିବସର ଶୁଭକାମନା ଜଣାଉଛି। ଆଚ୍ଛା, ଏଇ ପରିପ୍ରେକ୍ଷୀରେ ଚାଲନ୍ତୁ ଶୁଣିବା ମୋର ଏକ କାହାଣୀ। କାହାଣୀର ନାଁ ହେଲା ନିରୁତ୍ତର। ଅବଶ୍ୟ ଏହା କୌଣସି ମନଗଢ଼ା କାହାଣୀ ନୁହେଁ। ଆପଣ କହିପାରିବେ ଏଇଟା କେବଳ ମୋର ସ୍ମୃତିରୁ ଖିଏ ମାତ୍ର। ଆସନ୍ତୁ ଶୁଣିବା ନିରୁତ୍ତର। ଛୋଟ ଛୁଆବେଳେ ତାକୁ ଅତି ପାଖରୁ ଦେଖିବା ସୁଯୋଗ ପାଇଥିଲି। ତାର ରୂପ ରଙ୍ଗ ସର୍ବୋପରି ତାର ମଧୁର କଥା ମୋତେ ଏତେ ଆକୃଷ୍ଟ କରିଥିଲା ଯେ ମୁଁ ଏକରକମ ତାକୁ ପାଇବାକୁ ପାଗଳ ହେଇଯାଇଥିଲି। ଆଉ ମୋର ଏଇ ଅଦ୍ଭୁତ ନିଶାଟା ମୋତେ ଦିନକୁ ଦିନ ଅଥୟ କରି ପକାଉଥିଲା। ତାର ମସୃଣ ଶରୀର, ତାର ସ୍ନେହ ଭରା ଚାହାଣୀ, ତାର ସୁନ୍ଦର ଗଢ଼ଣ ଆଉ ଏତେ ଆପଣାପଣ ମୋତେ ତାର ଆହୁରି ଆହୁରି ନିକଟତର କରି ପକାଉଥିଲା। ଆଉ ସେଇଥିପାଇଁ ବାପା ମୋ ପାଇଁ 3ଟି ଶୁଆ ଏକାଥରେ ଆଣିଦେଲେ। ତଥାପି ମୋ ମନ ମାନୁନଥାଏ। କ'ଣ କମ୍ ଥିଲା ସେ କଥା ବି ମୁଁ ଜାଣିପାରୁନଥାଏ। ତାପରେ ଥରେ ମକର ସଂକ୍ରାନ୍ତି ଦିନ ବାପା ଟୁର୍ରୁ ଆସିଲା ପରେ ପଛରେ ହାତଟାକୁ ଲୁଚେଇ ରଖିଥାନ୍ତି। ମୁଁ ଦେଖିବାକୁ ଜିଦ୍ କଲା ପରେ ସେ ଦେଖେଇଲେ ଗୋଟେ ସୁନ୍ଦର ସୁନ୍ଦର ଶୁଆଟେ, ଯାହା ସେ କିଣିକି ରୁମାଲରେ ଧରି ଆସିଥିଲେ। ସେ ଶୁଆଟା ମୋ ପାଇଁ ଭାଗ୍ୟ ଉଦୟର ବାର୍ତ୍ତା ଆଣିଲା ପରି ମୋତେ ଲାଗିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ତା ନାମକରଣ କରିଦେଲି ଲକି। ହଁ, ଲକି। ବିଶ୍ୱାସ କରିବେନି ବନ୍ଧୁଗଣ, ଲକି ଯେତେବେଳେ ଆସିଥିଲା ସେ ଶୋଇବା ଶିଖିନଥିଲା। ମଣିଷଟିଏ ଶୋଇଲା ପରି ସେ ପୁରା କଡ଼ ଓଲଟେଇ ଶୋଉଥିଲା। ଖାଇବା ଶିଖିନଥିଲା। ମୁଁ ତାକୁ ଚାମଚରେ ଖୋଇ ଦେଉଥିଲି। ଆଉ ସିଏ କ'ଣ କରୁଥିଲା ନା, ସୁଲଳିତ କଣ୍ଠରେ ତା ପେଟ ପୁରିଗଲା ପରେ ମୁଣ୍ଡ ହଲେଇ ହଲେଇ ପଛକୁ ପଛକୁ ଚାଲି ଯାଉଥିଲା। ଗୋଟେ ସୁନ୍ଦର ଟାଇପ୍ର ଗୋଟେ ବୋବଉଥିଲା। ଆଉ ମୋତେ ସେଇଟା ଶୁଣି ନା ମୋତେ ମଧ୍ୟ ବହୁତ ତୃପ୍ତି ଲାଗୁଥିଲା। ମୁଁ ଜାଣିଯାଉଥିଲି ତା ପେଟ ପୁରିଗଲାଣି। ଲକି ମୋ ପାଇଁ ଶୁଆଟେ କେବେ ବି ନଥିଲା। ଲକି ମୋ ପାଇଁ ଗୋଟେ ବହୁତ ବଢ଼ିଆ ବନ୍ଧୁ ହେଇଯାଇଥିଲା। ମୋ ମା ନା ତାକୁ ବହୁତ କଥା ଶିଖେଇଥିଲେ। ଆପଣ ମାନେ ନ ଶୁଣିବା ଲୋକ କେହି ବି ଜାଣିପାରିବନି ଯେ ସେ କେମିତି ପ୍ରଗଳ୍ଭ ହୋଇ ଗପୁଥିଲା। ଦିନ ରାତି ଠାକୁରଙ୍କ ନାଁ ଗାଉଥିଲା। ବିଭିନ୍ନ ପ୍ରକାର ସେ ଭଜନ, ଛୋଟ ଛୋଟ ଭଜନ କୀର୍ତ୍ତନ କରୁଥିଲା। ହରେ କୃଷ୍ଣ ହରେ ରାମ, ଏମିତି ବହୁତ ଗୁଡ଼ାଏ ଛୋଟ ଛୋଟ ଭଜନ, ଛୋଟ ଛୋଟ ବାକ୍ୟ ସେ ବହୁତ ସୁନ୍ଦର ରୂପେ କହୁଥିଲା। କେବଳ ସେତିକି ନୁହେଁ, ମୋତେ ମା ପାଠ ପଢ଼ିବାକୁ ତାଗିଦ କଲା ଭଳିଆ ସେ ବି ତାଗିଦ କରି ପକାଉଥିଲା। ନାଁ ଧରିକି ଡାକୁଥିଲା, ଭୋକ ଲାଗିଲେ ମାଗୁଥିଲା। ଆଉ ଆମେ ଯେତେବେଳେ କିଏ ବାହାରକୁ ଯାଉଥିଲୁ, ପାଟି କରି ଆମକୁ ଆମ ନାଁ ଧରି ଡାକି ଚତୁର୍ଦିଗ କମ୍ପେଇ ଦେଉଥିଲା। ଥରେ କ'ଣ ହେଲା, ଥରେ ଗୋଟେ ନାଗ ସାପ ଅତର୍କିତ ଭାବରେ ଘରେ ପଶି ଯାଇଥିଲା। ସିଏ ତାକୁ କେମିତି ଦେଖି ପକାଇଲା ଆଉ ଅତି ବିକଳ ଆଉ ଅସ୍ୱାଭାବିକ ଚିତ୍କାର କରି ସେ ଦିଗକୁ ଏକ ଲୟରେ ଚାହିଁ ରହିଲା। ଆମେ ସମସ୍ତେ ଡରିଗଲୁ। ତାପରେ ଯାଇ ଦେଖିଲା ବେଳେ ଆମେ ନାଗସାପଟିକୁ ଦେଖିବାକୁ ପାଇଥିଲୁ। ଆଉ ସାଇ ପଡ଼ୋଶୀଙ୍କ ସହାୟତାରେ ସେଦିନ ଆସନ୍ନ ବିପଦରୁ ସମସ୍ତେ ରକ୍ଷା ପାଇଥିଲୁ। ସତରେ ଲକି ଆମ ଜୀବନ ବଞ୍ଚେଇ ଦେଇଥିଲା। କେବଳ ସେତିକି ନୁହେଁ, ସିଏ ଯଦି କାହାର ଅସ୍ୱାଭାବିକ ପ୍ରବେଶ ମଧ୍ୟ ଦେଖେ, ଧରନ୍ତୁ ଘର ଭିତରେ ହେଉ କି ଅଗଣା ଭିତରେ ହେଉ, କି ଆମର ଗୋଟେ ବଡ଼ ପିଜୁଳି ଗଛ ଥିଲା, ଛୋଟ ଛୋଟ ଛୁଆମାନେ ପିଜୁଳି ତୋଳିବା ପାଇଁ ମଧ୍ୟ ଆସିଯାଉଥିଲେ ଘର ବାଡ଼ ଡେଇଁ, ସେମାନଙ୍କୁ ଦେଖିଲା ପରେ ସେ ଏତେ ଜୋରରେ ପାଟି କରି ଡାକୁଥିଲା ଆଉ ସେମାନଙ୍କୁ କ'ଣ କରୁଛୁ ରେ, ଆଁ କ'ଣ କରୁଛୁ ଏମିତି ପଚାରି ଦେଉଥିଲା। ସେମାନେ ମଧ୍ୟ ଡରିଯାଇ ଚାଲି ଯାଉଥିଲେ। ଲକି ମୋର ସବୁଠୁ ପ୍ରିୟ ସାଙ୍ଗଟି ଥିଲା। ମୋତେ କେବେ ବି ଏକା ହେବାକୁ ସେ ଦେଉନଥିଲା। ମୁଁ ଭୋରରୁ ଉଠି ପାଠ ପଢ଼ିଲା ବେଳେ ସେ ମୋ ସହିତ ଏଣୁ ତେଣୁ ଗପି ଚାଲୁଥିଲା। ତାକୁ ଚିଡ଼େଇବା ପାଇଁ ମୁଁ କ'ଣ କଲି, ମୁଁ ଆଉ ଗୋଟିଏ ଶୁଆକୁ ଆଣିଲି, ତା ପାଖରେ ନେଇ ରଖିଦେଲି। କିନ୍ତୁ ସେଇ ଶୁଆଟା ନା ଲକି ଭଳିଆ ହେଲା, ନା ମୁଁ ବି ସେ ଶୁଆଟାକୁ ଆଉ ରଖିପାରିଲି। ମୁଁ ସେ ଶୁଆଟାକୁ ଉଡ଼େଇ ଦେଲି। ମୋ ଲକିର ସ୍ଥାନ କିଏ ନେଇପାରିବନି, ମୁଁ ସେଦିନ ଜାଣିଯାଇଥିଲି। ମୋ ବାହାଘରକୁ ଜମାରୁ 20 ଦିନ ବାକି ଥାଏ। ବାପାଙ୍କର ଗୋଟିଏ ଡାକରେ ଉତ୍ତର ଦେଉଥିବା ଲକିଟା ସେଦିନ ବାପା ଅନେକ ଥର ଡାକିଲା ପରେ ମଧ୍ୟ କାହିଁକି ଆଣି ନିରୁତ୍ତର ଥିଲା। ବୋଧେ ଲକି ଜାଣିଯାଇଥିଲା ମୁଁ ଚାଲିଯିବି। ମୁଁ ତାକୁ ପର କରିଦେବା ଆଗରୁ ସିଏ ମୋତେ ସବୁଦିନ ପାଇଁ ପର କରିଦେଇଥିଲା। ବହୁତ ସମୟ ଧରି କାନ୍ଦିଲି, ବହୁତ କାନ୍ଦିଲି। ଏତେ ଏକୁଟିଆ ଲାଗିଲା, ମୁଁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ସେ ଶୂନ୍ୟ ଅଗଣାଟା ମୋତେ ଅସ୍ୱସ୍ତିକର ଲାଗିଲା। ସେ ଅଗଣାକୁ ଯିବା ପାଇଁ ଜମାରୁ ବି ଇଚ୍ଛା ହେଲାନି। ଆମେ କେହି ମଧ୍ୟ ସ୍ୱାଭାବିକ ହେଇପାରିଲୁ ନାହିଁ। ଆଉ ମୋ ମା ତ କହୁଥିଲେ ଯେ ଶୁଆଟି ତ ଚାଲିଗଲା ପରେ ଅଗଣାଟା ଏତେ ଖାଲି ଖାଲି ଲାଗୁଛି, ଆଉ କାଲିକି ମୋ ଛୁଆଟା ପର ଘରକୁ ଚାଲିଗଲେ ମୋ ମନ ଅଗଣାଟା କେତେ ଖାଲି ହେଇଯିବ। ମୋ ବାହାଘର, ମୁଁ ଚାଲିଯିବି, ଏଇ ଚିନ୍ତା ସହିତ ଲକି ବି ଆମକୁ ଛାଡ଼ିଦେଇ ଚାଲିଯାଇଛି, ଏଇ ଚିନ୍ତାଟା ଆହୁରି ଭାରି ଭାରି ଲାଗିଯାଉଥିଲା। ଭରା ଭରା ଅଭିମାନରେ ମୋ ମନଟା କାହିଁକି ଆଣି ଫୁଲି ଉଠି ଯାଉଥିଲା। ମୁଁ ଲକି ଉପରେ ବହୁତ ଅଭିମାନ କରୁଥିଲି। ଲକି ଯଦି ଯାଇନଥାନ୍ତା ନା ସେଦିନ, ତାହେଲେ ମୋ ବିନା ମୋ ଅଗଣାରେ କିଛି ତ କୋଳାହଳ ଥାନ୍ତା, ସମସ୍ତଙ୍କ ସହିତ କିଛିଟା କଥା ହେଇଥାନ୍ତା, ପାଟି କରି ଡାକିଥାନ୍ତା, ମୋ ନାଁ ନେଇଥାନ୍ତା, ଆଉ ହୁଏତ ସମସ୍ତେ ଅତି ଶୀଘ୍ର ସ୍ୱାଭାବିକ ମଧ୍ୟ ହୋଇପାରିଥାନ୍ତେ, ମୋତେ ଏତେ ମିସ୍ କରିନଥାନ୍ତେ ନା। କିନ୍ତୁ ଉତ୍ତର ଦେବା ପାଇଁ ମୋ ଲକି ଆଉ ନଥିଲା। ଆଉ କିଛି ଦିନ ପରେ ପ୍ରଶ୍ନ ପଚାରିବାକୁ ମୁଁ ବି ଆଉ ସେ ଅଗଣାରେ ରହିପାରିଲି ନାହିଁ। ବନ୍ଧୁଗଣ, ଆମ ସମସ୍ତଙ୍କ ଜୀବନରେ ଏମିତି ଅନେକ କିଛି ଅନୁଭୂତି ଥାଏ। ଲକି ମୋର ବହୁତ ପ୍ରିୟ ବନ୍ଧୁ ଥିଲା। ଆଜି ବି ଥରେ ଥରେ ସ୍ୱପ୍ନରେ ଲକି ଆସେ, ବହୁତ କିଛି କୁହେ, ବହୁତ ଗପେ। ମୁଁ ମଧ୍ୟ ତା ସହିତ ବହୁତ କିଛି ଗପିବା ପାଇଁ ଚେଷ୍ଟା କରେ। ବନ୍ଧୁମାନେ, ଏମିତିଆ ବନ୍ଧୁ ମୋତେ ଏଇଆ ଶିଖେଇ ଦେଇ ଚାଲିଗଲା ଯେ ବନ୍ଧୁ ହେବା ପାଇଁ ମଣିଷଟିଏ ହେବା କିଛି ଆବଶ୍ୟକ ନାହିଁ। ପଶୁପକ୍ଷୀ, ଗଛଲତା କି ବନ୍ଧୁବାନ୍ଧବ, ସାଙ୍ଗସାଥି କିଛି ନହେଲେ ମଧ୍ୟ ଭଗବାନ ବି ବନ୍ଧୁ ହେଇପାରନ୍ତି। କିନ୍ତୁ ବନ୍ଧୁ ହେବା ପାଇଁ କେବଳ ମନଟେ ଦରକାର, ଆପଣାପଣ ଦରକାର, ନିସ୍ୱାର୍ଥ ପ୍ରେମ ଦରକାର। ଯେମିତିଆ ପ୍ରେମ ଲକି ମୋତେ କରୁଥିଲା ଆଉ ମୁଁ ମଧ୍ୟ ଲକିକୁ କରୁଥିଲି। ବନ୍ଧୁମାନେ, ବିଧିର ବିଧାନ ଆଗରେ ମୁଁ ହାରିଗଲି, କିନ୍ତୁ ଆପଣମାନେ ନିଶ୍ଚୟ ଚେଷ୍ଟା କରିବେ ନିଜ ବନ୍ଧୁକୁ ନିଜଠାରୁ ନିଜ ସ୍ୱାର୍ଥ ପାଇଁ କି ତୁଚ୍ଛ କଳହ ପାଇଁ କି କିଛି ଛୋଟିଆ କଥାବାର୍ତ୍ତା ପାଇଁ କେବେ ବି ଦୂରେଇ ଦେବେନି। କାରଣ ବନ୍ଧୁଟିଏ ମିଳିବା ବହୁତ କଷ୍ଟ, ଆଉ ସତରେ ପ୍ରକୃତ ବନ୍ଧୁଟିଏ ମିଳିବା ତ ଆହୁରି କଷ୍ଟ। ଆଜିର ବିଶ୍ୱ ବନ୍ଧୁତା ଦିବସରେ ଆପଣମାନେ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ବହୁତ ଖୁସିରେ ରୁହନ୍ତୁ। ଆପଣଙ୍କ ବନ୍ଧୁ ସବୁବେଳେ ଆପଣଙ୍କ ସହିତ ରୁହନ୍ତୁ, ଏତିକି କାମନା କରି ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।